ଆଇଏମଡି ତରଫରୁ ପୁଣି ଥରେ ଓଡ଼ିଶାକୁ ସତର୍କବାଣୀ। ପୁଣି ଥରେ ବଦଳୁଛି ପାଣିପାଗ ଏବଂ ଆସୁଛି ଲଘୁଚାପ। ବହୁତ ଜିଲ୍ଲା ଗୁଡ଼ିକୁ ମିଳିଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଓଡ଼ିଶାରେ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦେଖିବା ଚାଲନ୍ତୁ, କୋଉ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ମାନଚିତ୍ରକୁ ଦେଖିବା, ଯାହା ଆଇଏମଡି ଦ୍ୱାରା ପ୍ରସ୍ତୁତ ହେଇଛି, ସେଇ ମାନଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବ କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଏହି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଆପଣମାନେ ଦେଖିଥିବେ isolated heavy to heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଏହି ସବୁ ଜିଲ୍ଲା ଗୁଡ଼ିକରେ ଅଛି। ତା ସହିତ ସେଇଠି ଆଇସୋଲେଟେଡ ହେଭି ରେନଫଲ ସହିତ ବିଜୁଳି ଏବଂ ଘଡଘଡିର ମଧ୍ୟ ସିମ୍ବଲ ଦିଆଯାଇଛି। ମାନେ ଏଇଠି ଯଦି ଆମେ କଥା ହବା, ତାହେଲେ ବିଜୁଳି ସହିତ ବହୁତ ମାତ୍ରାରେ ଘଡଘଡି ହେବାର ମଧ୍ୟ ସମ୍ଭାବନା ଅଛି। କେବଳ ବର୍ଷାର ଆଶଙ୍କା ନାହିଁ, ସେଠି ବିଜୁଳି ଘଡଘଡି ମଧ୍ୟ ହେଇପାରେ। ତା ସହିତ ଏଇଠି ଗ୍ରୀନ ମାର୍କ ଯୋଉଟା ଆପଣମାନେ ଦେଖିପାରୁଥିବେ, ସେଇଟା ଅଛି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ତେବେ ଏହି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତାର ମାନେ ଏହା ନୁହେଁ ଯେ ଏହି ପାଞ୍ଚ ଜିଲ୍ଲାରେ ହିଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଏହାର ଅର୍ଥ ହଉଛି ଏହା ଆଖପାଖରେ ଥିବା ଜିଲ୍ଲା ଗୁଡ଼ିକରେ ମଧ୍ୟ ଏହି ବର୍ଷା ବା ଅରେଞ୍ଜ ୱାର୍ଣ୍ଣିଂ ର ପ୍ରଭାବ ପଡିପାରେ। ଯଦି ଆମେ କଥା ହବା ୟେଲୋ ୱାର୍ଣ୍ଣିଂ କୋଉଠି କୋଉଠି ଜାରି ହେଇଛି, କେଉଁ ଜିଲ୍ଲା ଗୁଡ଼ିକରେ, ତ ଆପଣ ଦେଖିପାରୁଥିବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ନବରଙ୍ଗପୁର, ମାଲକାନଗିରି, ଏହି ସବୁ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯୋଉଟା ଅରେଞ୍ଜ ୱାର୍ଣ୍ଣିଂ ଯୋଉ ଜିଲ୍ଲା ଗୁଡ଼ିକରେ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥାଏ। ଯଦି ଆମେ ୟେଲୋ ୱାର୍ଣ୍ଣିଂ କଥା କହିବା, ଯୋଉ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କମ୍ପାରେଟିଭଲି ଯୋଉଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଏ ତାଠୁ କମ ମାତ୍ରାରେ ବର୍ଷା ହବ, ତାହାକୁ ସତର୍କ ବାଣୀ ଦିଆଯାଇଛନ୍ତି ଆଇଏମଡି। ଆଇଏମଡି ତରଫରୁ ଏହା ସତର୍କ ବାଣୀ ଦିଆଯାଇଛି। ଆଉ ସେମ୍ ଏଇଠି ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ଆଶଙ୍କା ଅଛି। ତା ସହିତ ଏଇଠି ଆପଣ ଦେଖିପାରୁଥିବେ ଯେ ବିଜୁଳି ଏବଂ ଘଡଘଡିର ମଧ୍ୟ ଏଇଠି ସିମ୍ବଲ ଦିଆଯାଇଛି। ମାନେ ଯୋଉ ଜାଗାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇଠି ମଧ୍ୟ ବିଜୁଳି ଏବଂ ଘଡଘଡି ଆରମ୍ଭ ହେବାକୁ ଯାଉଛି। ତାହେଲେ ଆଜିଠୁ ପୁଣି ଥରେ ବର୍ଷାର ଆରମ୍ଭ ହଉଛି। ଆପଣମାନେ ଦେଖିପାରୁଥିବେ, ଆଗରୁ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷା ଚାଲିଥିଲା। କିଛି ଦିନର ମାତ୍ର ଆଶ୍ୱସ୍ତି ମିଳିଥିଲା ବର୍ଷାରୁ, ପୁଣି ଥରେ ଲଘୁଚାପ ଆସିଲା, ପୁଣି ଥରେ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଜି ସକାଳୁ ମଧ୍ୟ ଆପଣ ନିଜ ନିଜ ଏରିଆରେ ଜାଣିପାରୁଥିବେ, ବର୍ଷାର ପ୍ରଭାବ ଆରମ୍ଭ ହେଇଯାଇଥିବ, ଲଘୁଚାପର ପ୍ରଭାବ ଆରମ୍ଭ ହେଇଯାଇଥିବ। ଯଦି ଆମେ କଥା ହବା 24 ତାରିଖ କଥା ବା କାଲିର କଥା, ତାହେଲେ 24 ତାରିଖରେ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖରେ ଯଦି ଆଶ୍ୱସ୍ତି କଥା କହିବି, କୋଉ କୋଉ ଜିଲ୍ଲାରେ ଆଶ୍ୱସ୍ତି ମିଳିବ, ତାହେଲେ ଦେଖେଇବାକୁ ଚାହିଁବି ଯେ ମୁଁ ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଏଇ ଜିଲ୍ଲା ଗୁଡ଼ିକରେ ଗ୍ରୀନ ଆଲର୍ଟ ଅଛି ବା ଯଦି କହିବା ଗ୍ରୀନ ସିଗ୍ନାଲ ଜାରି କରାଯାଇଛି ଯେ ସେଇଠି ବର୍ଷା ହବାର ସମ୍ଭାବନା ନାହିଁ ବିଲକୁଲ ବି। ଆଉ ଯଦି କହିବା ଅରେଞ୍ଜ ୱାର୍ଣ୍ଣିଂ କଥା, ତାହେଲେ ପୁଣି ଥରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଖାସ କରିକି ସୁନ୍ଦରଗଡ଼ ଆଉ ସମ୍ବଲପୁରକୁ ପୁଣି ଥରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଟା isolated heavy to very heavy rainfall ଯୋଉଠି ହେବ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ଏହି ଜିଲ୍ଲା ଗୁଡ଼ିକରେ 24 ତାରିଖରେ, ମାନେ କାଲି। ଯଦି ଆମେ ଦେଖିବା ୟେଲୋ ୱାର୍ଣ୍ଣିଂ କୋଉଠି ଜାରି ହେଇଛି, କୋଉ କୋଉ ଜିଲ୍ଲାକୁ, ତ ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ମାନେ ପୁଣି ଥରେ ଅରେଞ୍ଜ ୱାର୍ଣ୍ଣିଂ ରେ ଯେତିକି ମାତ୍ରାରେ ବର୍ଷା ହବ, ତାଠୁ କ୍ୱଚିତ ମାତ୍ରାରେ ଟିକେ କମ ହୋଇପାରେ ଯୋଉଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଏବଂ ସମ୍ବଲପୁର କଥା, ତାହେଲେ ସୁନ୍ଦରଗଡ଼ ଆଉ ସମ୍ବଲପୁରରେ ପୁଣି ଥରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରା। ଯଦି ସୁନ୍ଦରଗଡ଼ କଥା କହିବା ଆମେ, ତାହେଲେ କିଛି ଦିନ ପୂର୍ବରେ ଆମେ ବର୍ଷା ଦେଖିଛୁ ସୁନ୍ଦରଗଡ଼ରେ। ରାଉରକେଲାରେ ଖାସ କରିକି ପାଣି ଆଣ୍ଠୁ ଯାଏ, ଅଣ୍ଟା ଯାଏ ପାଣି ଜମି ଯାଇଥିଲା, ଏତେ ପ୍ରବଳ ମାତ୍ରାରେ ସେଇଠି ବର୍ଷା ହେଇଥିଲା। ଏବଂ ପୁଣି ଥରେ ଏଇଠି ଜାରି କରାଯାଇଛି ସୁନ୍ଦରଗଡ଼, ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ ଜିଲ୍ଲା ଗୁଡା ବରଗଡ଼, ବଲାଙ୍ଗୀର, ସୋନପୁର, ଦେବଗଡ଼, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଏସବୁ ଗୁଡା ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାନେ ସେଇଠି ଟିକେ କମ ମାତ୍ରାରେ ବର୍ଷା ହୋଇପାରେ। କିନ୍ତୁ ପୁଣି ଥରେ ଯଦି ଆସିବ ପବନର ବେଗ ହିସାବକୁ, ତାହେଲେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେଇଠି ପବନ ବହିବ। ତା ସହିତ ବିଜୁଳି ଘଡଘଡିର ମଧ୍ୟ ଆଶଙ୍କା ରହିଛି। କେବଳ ବର୍ଷା ହବ ତାହାର କିଛି ମାନେ ନାହିଁ, ବର୍ଷା ସହିତ ବିଜୁଳି ଏବଂ ଘଡଘଡି ହେବାର ସମ୍ଭାବନା ମଧ୍ୟ ଅଧିକ ଅଛି। ତେବେ ଯଦି ପୁଣି ଥରେ ଯିବା ଆଜିର ମାନଚିତ୍ରକୁ ଯେ ଆଜି କେଉଁଭଳି ଭାବରେ ବର୍ଷା ହବ, ତାହେଲେ ପୁଣି ଥରେ ଆଇଏମଡି ହିସାବରେ ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟକୁ, ଏହି ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପୁଣି ଥରେ କହି ରଖିବି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟକୁ ଆପଣମାନେ ଦେଖିପାରୁଥିବେ। ଏଇ ପାଞ୍ଚଟି ଜିଲ୍ଲାକୁ ଆଇଏମଡି ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ମାନେ ସେଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଆମେ କହିବା ନଦୀ ଗୁଡ଼ିକ କଥା, ତାହେଲେ ବହୁତ ସାରା ନଦୀରେ ଅଲରେଡି ପାଣି ଜମିକି ବନ୍ୟାର ସ୍ଥିତି ଆସି ସାରିଥିଲା। କିଛି ଦିନ ପାଇଁ ଆଶ୍ୱସ୍ତି ମିଳିଥିଲା, ସେ ପାଣି ଶୁଖି ନଥିଲା। ପୁଣି ଥରେ ବର୍ଷାର ଆଉ ଗୋଟେ ୱାର୍ଣ୍ଣିଂ ଜାରି ହେଇଯାଇଛି। ନଦୀ ଗୁଡାକରେ ମଧ୍ୟ ତାହା ପ୍ରୋବ୍ଲେମ କ୍ରିଏଟ କରିବ। ଯଦି ଆମେ କଥା ହବା ଆଜିର କୋଉ କୋଉ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ତାହେଲେ ଆପଣମାନେ ଦେଖିପାରୁଥିବେ ମ୍ୟାପରେ ମାଲକାନଗିରି, ନବରଙ୍ଗପୁର, ନୂଆପଡା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଏହି ଜିଲ୍ଲା ଗୁଡ଼ିକୁ, ଏଇ ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏବଂ ପୁଣି ଥରେ ଯଦି ଆମେ ପବନର ବେଗ କଥା ବୁଝିବା, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ଆଇଏମଡି ତରଫରୁ ଏଇଠି କୁହାଯାଇଛି ଯେ isolated thunderstorm with lightning and gusty surface wind speed reaching 30 to 40 km per hour, ମାନେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ତା ସହିତ ଏଇଟା ମଧ୍ୟ ଆଇସୋଲେଟେଡ ହେଭି ରେନଫଲ, ମାନେ ୟେଲୋ ୱାର୍ଣ୍ଣିଂ ଯୋଉଠି ଜାରି କରାଯାଇଛି ଏବଂ ଏଇଠି ସିମ୍ବଲ ଗୁଡାକ ବି ଦିଆଯାଇଛି ବର୍ଷା ଏବଂ ବିଜୁଳିର। ତ ବର୍ଷା କେବଳ ଏମିତି ଆମେ ବୁଝିବା ନାହିଁ ଯେ ଜିଲ୍ଲାରେ କେବଳ ବର୍ଷା ହବ ଅରେଞ୍ଜ ୱାର୍ଣ୍ଣିଂ କି ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲା ଗୁଡ଼ିକରେ, ସେମିତି କିଛି ନାହିଁ। ଯଦି ବର୍ଷା ହଉଛି ମାନେ ସେଇଠି ପ୍ରବଳ ମାତ୍ରାରେ ଘଡଘଡି ଏବଂ ବିଜୁଳିର ମଧ୍ୟ ଆଶଙ୍କା ଅଛି। ତାହେଲେ ଏଇ ବିଜୁଳି ଘଡଘଡିରୁ ବଞ୍ଚିବା ପାଇଁ ମୁଖ୍ୟତଃ ଖାଲି ସ୍ଥାନରେ ରହିବେ ନାହିଁ, କୋଉ ଗଛ ତଳେ ରହିବେ ନାହିଁ। ଟ୍ରାଏ କରିବେ ବହୁତ ସମୟ ଘରେ ରହିବା ପାଇଁ। ଯଦି କିଛି ଅଧିକ ଇମ୍ପୋର୍ଟାଣ୍ଟ କାମ ନଥାଏ, ତାହେଲେ ବାହାରକୁ ବାହାରନ୍ତୁନି ଏବଂ ବର୍ଷା ପ୍ରତି ସାବଧାନତା ଯେତେ ପାରିବେ ସେତେ ଅବଲମ୍ବନ କରନ୍ତୁ। ଆଇଏମଡି ର ରିପୋର୍ଟ ଉପରେ ନଜର ରଖନ୍ତୁ ଏବଂ ଜିଲ୍ଲା ତରଫରୁ ଯଦି କିଛି ସତର୍କ ବାଣୀ ଆସେ, ତାହେଲେ ତାକୁ ମାନିକି ଚାଲନ୍ତୁ। ତେବେ ୱେଦର ରିପୋର୍ଟ ଉପରେ ବା ଫୋରକାଷ୍ଟ ଉପରେ ବା ପାଣିପାଗ ଉପରେ ଆମ ନଜର ରହିଛି। ଆମେ ଯଦି କିଛି ଅପଡେଟ୍ ଆସେ, ତ ଆମେ ଏଇ ଚ୍ୟାନେଲରେ ପୁଣି ଥରେ ଅପଡେଟ୍ ଆପଣଙ୍କ ପାଖକୁ ପହଞ୍ଚେଇବୁ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।